ଅଜଣା ପୋକ ଆତଙ୍କରେ ଛାନିଆ ଗ୍ରାମବାସୀ। ରାସ୍ତାଠାରୁ ଘର ପର୍ଯ୍ୟନ୍ତ ସବୁଆଡ଼େ ଏହି ପୋକ ଦେଖାଦେଇଛି, ଯାହାକୁ ନେଇ ଗାଁ ଲୋକେ ରାତିରେ ଶୋଇପାରୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ବୋରିକିନି ବାରିଲୋ ଗ୍ରାମରେ। ଏହି ଗ୍ରାମରେ ଏକ ଅଳିଆ ଆବର୍ଜନା ପୋଖରୀ ରହିଛି, ଆଉ ସେହି ପୋଖରୀରେ ଏହି ପୋକ ସୃଷ୍ଟି ହେଉଥିବା ଅନୁମାନ କରାଯାଉଛି। ଏହି ପୋକ ଏକ ସପ୍ତାହର ପ୍ରକୋଷ୍ଠ ଏମିତି ହେଉଛି କି ଘର ଭିତରେ ପଶିଯାଇଥିବା ବେଳେ ଲୋକମାନଙ୍କ ଖାଇବା ଏବଂ ଶୋଇବା ଭୁଲି ଯାଇଛନ୍ତି। ଏହି ପୋକ ଥଣ୍ଡା ସମୟରେ ପୋକର ପରିମାଣ ଅଧିକ ରହୁଥିବା ବେଳେ ଖରାରେ କମ୍ ହେଉଛନ୍ତି। ଏହି ପୋକ ସମ୍ବାଳୁଆ ସଦୃଶ ହୋଇଥିବାରୁ ଚର୍ମ ରୋଗ ହେବାର ଅନେକ ଆଶଙ୍କା ରହିଛି, ଯେଉଁଥିପାଇଁ ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେଇଥିଲେ ସୁଦ୍ଧା ସ୍ବାସ୍ଥ୍ୟ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଗ୍ରାମବାସୀମାନେ କହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହଁ, ଟିକେ ପରିଚୟ ଦେଲେ।
ହରେକୃଷ୍ଣ ମଲ୍ଲିକ, ପୂର୍ବତନ ସଦସ୍ୟ, ବୋରିଙ୍ଗା ଗ୍ରାମ ପଞ୍ଚାୟତ।
ହଁ, କ'ଣ ହେଇଛି ଆପଣଙ୍କ?
ସମସ୍ତଙ୍କ ଘର ଦ୍ୱାରା ପାଖାପାଖି ସପ୍ତାହଟେ ହେବ, ମାନେ ଏ ଯେଉଁ ଆମର ସଅଁବାଳିଆ ଭଳିଆ ଗୋଟିଏ ପୋକ, କୋଟି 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 ସଂଖ୍ୟାରେ ପୋକ ଆସିକି ପଶୁଛନ୍ତି। ଟୋଟାଲ ଘରେ ରୋଷେଇ ବାସେଇ, ଖିଆ ପିଆ ଭଲ ମନ୍ଦ କିଛି ଆମେ କରିପାରୁନୁ। ବହୁତ ଅସୁବିଧା, ରାତ୍ରି ବି ଶୋଉନୁ। ପୋକ ଯାଇ ଘର ଭିତରେ ସେଜ ବାରୁସା ଚାରିଆଡ଼େ ବୁଲୁଛନ୍ତି। ତାକୁ ଯେତେ ମାରିଲେ ପଡ଼ିଲେ, ପାଖାପାଖି 5ରୁ 10 ହଜାର ଟଙ୍କା ଖର୍ଚ୍ଚ କରିସାରିଲୁ, ତଥାପି ତାର କିଛି ନାହିଁ। ତଥାପି ଆମର ପ୍ରଶାସନକୁ ଜଣାଇବା ପରେ ବି ତାର ବି କୌଣସି ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଆଶା ଦିଦି ଜଣେଇଛୁ, ଅଙ୍ଗନବାଡ଼ି ଦିଦି ଜଣେଇଛୁ, ତଥାପି ଏଡ଼ିଏମ୍କୁ ଫୋନ୍ ମାଧ୍ୟମରେ ଜଣେଇଲା ପରେ ଏଡ଼ିଏମ୍ କହିଲେ, ତୁମେ ଆମର ଯେଉଁ ଲୋକାଲ ଆମର ମେଡ଼ିକାଲରେ ଜଣାଅ, ଆମର ଯେଉଁ ଅଫିସର ଅଛନ୍ତି ଡାକ୍ତର, ତାଙ୍କୁ ଜଣାଅ। ସେ ଆମକୁ ଜଣାଇଲା ପରେ କିମ୍ବା ତୁମ ବାଲିକୁଦା ସୁପରିଟେଣ୍ଡେଣ୍ଟ ଜଣାଇଲା ପରେ ଆମେ ଯାଇ ଯାହା ପଦକ୍ଷେପ ନେବୁ। ତଥାପି ତାଙ୍କର କିଛି 5-6 ଦିନ ହେଲା କୌଣସି ପଦକ୍ଷେପ ନାହିଁ। ଏଠି ଆମ ରୋଷେଇ ବାସ ଭଲ ସବୁ କିଛି ବନ୍ଦ, ଖାଇବା ପିଇବା ବନ୍ଦ, ପାଣି ଟୋପାଏ ବି ପିଇ ପାରୁନି। ଏଠି ଯେଉଁ ଟାଇପ୍ର ସବୁବେଳେ ମରି ଇଏ ହୁଅନ୍ତି, ବହୁତ ଅସୁବିଧାରେ ଅଛି। ଯେମିତି କୋଟି କୋଟି ଜୀବାଣୁ ଏଠୁ ବାହାରୁଛନ୍ତି, ମନକୁ ଯେମିତି ସୃଷ୍ଟି ଯେମିତି ଆକାଶକୁ ଚଢ଼ିଲା।
କେବେଠାରୁ?
ହେଲାଣି 5-6 ଦିନ ହେଇଗଲାଣି।
କାହାକୁ କାହାକୁ ଜଣେଇଲେ?
ଏଡ଼ିଏମ୍କୁ ଜଣେଇଛୁ, ଆମର ମେଡ଼ିକାଲ ଅଫିସର ବୋରିକିନା ଯେଉଁ PSC ତାଙ୍କୁ ଜଣେଇଛୁ, ଆମର ଅଙ୍ଗନବାଡ଼ି ୱାର୍କର ଜଣେଇଛୁ, ଆଶା ଦିଦିକି ଜଣେଇଛୁ, ସଭ୍ୟ ସରପଞ୍ଚ ଜଣାଇଛୁ।
ସାଧାରଣ ସେମାନେ କ'ଣ ଉପର କି ପଶୁ ବିଭାଗ କିଛି ପଦକ୍ଷେପ ନେଇନାହାନ୍ତି?
କିଛି ଜଣେଇନା। କିଛି ନେଇନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁ ଯଦି ଆମର ଆଜି ଗୋଟେ ଦିନ ଭିତରେ କିଛି ନ ଆର ପ୍ରତିକାର ନ କରେ, ତାହେଲେ ଆମେ ଆଗକୁ ବଢ଼ିବୁ, ରାଜା ରାସ୍ତାକୁ ଓହ୍ଲେଇବୁ।
କ'ଣ?
ପିଲା ଛୁଆ ଖାଇବା ମାନେ ଘରେ ବସି ପାରୁନାହାନ୍ତି।
ପିଲା ଛୁଆ ଖାଇପାରୁନୁ। ଆପଣଙ୍କ ଅଫିସ ଆଗରେ ଧାରଣା ଦେବୁ।
ପୂର୍ବତନ ସଭାପତି ଯାହା କହିଲେ, ସେ ଟୋଟାଲ ସତ କହିଲେ। ଆଜିକି 7 ଦିନ ହେଇଗଲା ଏ ଜିନିଷ, କିନ୍ତୁ ଆମେ ଖାଇପାରୁନୁ। ଖାଇଲା ବେଳକୁ ଭାବିବାକୁ ପଡ଼ୁଛି, ପାଣି ପିଇଲା ବେଳକୁ ଭାବିବାକୁ ପଡ଼ୁଛି। ଭୋକ ଉପାସରେ ବର୍ତ୍ତମାନ ବି ଅଛୁ। 5ରୁ 10 ହଜାର ଭିତରେ ଆମେ ମେଡ଼ିସିନ ପ୍ରୟୋଜନ କରିସାରିଲୁଣୁ। ପ୍ରଶାସନ କେହି ଶୁଣୁନାହାନ୍ତି।
ଖାଇପାରୁନାହାନ୍ତି କହିଲେ ଘର ଦ୍ୱାର ପୋକ ପୋକ କହିଲେ ସକାଳୁ ଆପଣ ପ୍ରଥମେ ସକାଳୁ ଆସିଥିଲେ ଦେଖିଥାନ୍ତେ, ସକାଳୁ ପ୍ରତି ଘରେ ଝାଡ଼ୁ ଧରିକିରି ପ୍ରତି ଲୋକ ଝାଡ଼ୁ ମାରୁଛନ୍ତି, କାରଣ ନାହାନ୍ତି, ନିଆଁ ବି ଲଗେଇଛନ୍ତି ଆପଣ।
କେତେ ବସ୍ତି ଅଛି?
15-16 ଘର ହେବ।
ତ ଏଇ ଏରିଆ ସ୍ପେଶାଲ ନା ଆଉ ସବୁ?
ନାଇଁ, ଏଇ ଏରିଆ ସ୍ପେଶାଲ ଅଲଗା। ଆପଣ ଦେଖନ୍ତୁ, ନିଆଁ ବି ଲାଗିଛି, ସକାଳୁ ନିଆଁ ଲାଗିଛି, କେତେ ମେଡ଼ିସିନ ପଡ଼ିଛି।
ପୋକ ସୃଷ୍ଟି ହେବା
ସେଇଟା ତ ଆମେ ଜାଣିଥିଲେ ତ ଆମେ
ପତ୍ରରୁ ସୃଷ୍ଟି ହେଉଛି, ପତ୍ର।
ସେଇଟା ଆମେ କହିପାରିବାନି।
ଜାଣିପାରୁନାହାନ୍ତି।